ପୂଜା ପୂଜି ହେଇକି ଶଙ୍ଖ ଫୁଙ୍କା ହେଇଗଲା, ହେଲା।
ଦୀପଟା ଲିଭିଲା, ତାକୁ ଲଗେଇଦବା, ପବନ ହଉଛି ତ। ନିତ୍ୟ ସଇଲା।
ନିତ୍ୟକର୍ମ ସରିଲା, ଆଜିର କାମ ଏଠୁ ତାଙ୍କର ଆରମ୍ଭ ହେଲା, ନାଇଁ କି?
ଆରମ୍ଭ ଚାଲିଲା, ରୋଷେଇବାସ ହବ। ଏ ରୋଷେଇ ହବ, ଆଉ ରହିଲା ଠାକୁରାଣୀ ପୂଜା ଲାଷ୍ଟକୁ। ଅବିକା ସୂର୍ଯ୍ୟଙ୍କର, ତୁଳସୀ ମାଙ୍କ ସରିଗଲା।
ପୂଜା ସରିଗଲା। ବର୍ତ୍ତମାନ ଟାଇମ୍ ହେଇଛି କେତେ କହିଲ? 5ଟା 6।
ମୁଁ ଉଠିଲି 4ଟା 25ରେ।
ହଁ, ମୁଁ ବି ଉଠିଥିଲି ବେଳାବେଳି। 4ଟାରେ ଉଠିକି ବସିଥିଲି।
ମୁଁ ଆସିଲି।
ଅବିକା 5ଟା 6 ହେଇଛି। ତୁଳସୀ ପୂଜା ଫୂଜା ହେଇକି, ଶଙ୍ଖ ଫଙ୍ଖ ଫୁଙ୍କା ମୁଙ୍କି ହେଇକି ଆଜି ଦିନର କାର୍ଯ୍ୟ ଆରମ୍ଭ ହବ, ହେଲା।
ସଇଲା। କାର୍ଯ୍ୟ ଆରମ୍ଭ।
ତାପରେ ଚୁଲି ଲାଗିବ, ନାଇଁ କି? ଚୁଲି ଲାଗିଲେ ଆସିବା।
ହଁ।
ଚୁଲି ଲାଗିଲେ ଆସିବା, ଦେଖିବା, ମାଡ଼ି ଚାଲ।
ଦେଖିବା ଅବିକା କ'ଣ। ଆଉ ସେଠି ସୂର୍ଯ୍ୟଙ୍କୁ ଦେଖେଇ ଦିଅ ଟିକେ, ସୂର୍ଯ୍ୟ ପୂଜା ହେଇଗଲେ।
ସୂର୍ଯ୍ୟ ଏଠି ପୂଜା ହେଇଗଲେ, ହେଲା କି?
ସେଠି କଳସ ଥୁଆ ହେଇଛି, ଦୀପଟା ଜଳୁଛି।
କଳସ ହେଇକି, ପୂଜାପୂଜି ହେଇକି ସବୁ ରେଡ଼ି ହେଇଗଲା, ଶଙ୍ଖ ଫଙ୍ଖ ଫୁଙ୍କା ଫୁଙ୍କି ହେଇଗଲା। ଆଜି ଦିନଟା ଏଇଠୁ ଆରମ୍ଭ ହେଲା। ତାପରେ ଆଗକୁ ଆଗକୁ ଯିବା। ସମସ୍ତଙ୍କୁ ନମସ୍କାର, ମୁଁ ଗୋକୁଳି। ଆଜିର ଭିଡ଼ିଓ ଏଇଠୁ ଆରମ୍ଭ କରିବା, ହେଲା କି? ଆଜି ହେଉଛି ଶନିବାର ସକାଳେ, ଆଜି ସ୍କୁଲ। କିଏ କିଏ ମୋ ସାଙ୍ଗରେ ସ୍କୁଲ ଯାଉଛନ୍ତି, ମୁଁ ସମସ୍ତଙ୍କୁ ସ୍କୁଲ ଛାଡ଼ିବାକୁ ଯାଉଛି। କିଏ କିଏ ଯାଉଛନ୍ତି ଦେଖିବା ଚାଲନ୍ତୁ। ଦେଖ, ସବୁ ରେଡ଼ି ହେଉଛନ୍ତି। ଆଉ କିଏ କିଏ ସବୁ ଯାଉଛ ସ୍କୁଲ? ସମସ୍ତଙ୍କୁ ନମସ୍କାର କରିଦିଅ।
ନମସ୍କାର, ମୋ ନାଁ ଶ୍ରେୟାଂଶ ମହାନ୍ତି, ମୋ ଚତୁର୍ଥ ଶ୍ରେଣୀ। ଚତୁର୍ଥ ଶ୍ରେଣୀ। ନମସ୍କାର, ମୋ ନାଁ ଜ୍ଞାନେନ୍ଦ୍ର ବାରିଆ, ମୋ ପଞ୍ଚମ ଶ୍ରେଣୀ।
ତମେ ଦୁଇ ଜଣ ଯାକ ପୁରା ରେଡ଼ି ପୁରା?
ହଁ।
ଖାଇବା ପିଇବା, ପାଣି ଫାଣି ପିଇବା ସବୁ ରେଡ଼ି?
ହଁ।
ବ୍ୟାଗ୍, ବହିପତ୍ର ସବୁ ରେଡ଼ି?
ହଁ। ହଁ।
ଏବେ ଆମେ ସ୍କୁଲକୁ ଯିବା, ନାଇଁ କି? ମୁଁ ସ୍କୁଲକୁ ଯିବି ତାଙ୍କୁ ସବୁ ଛାଡ଼ିବାକୁ, ହେଲା। ଏଇଟା ମିରରରେ ମୋର ଦେଖାଯାଉଛି, ଲାଗିଛି, ହେଲା। ମୁଁ ଯିବି ଏବେ ସ୍କୁଲକୁ, ଦୁଇ ଜଣଙ୍କୁ ଛାଡ଼ିକିରି ଆସିବି, ହେଲା। ମୁଁ ଯିବି ତମ ସାଙ୍ଗରେ, ହେଲା। ଛାଡ଼ିକି ଆସିବି। ଆଉ ଜଣେ ଆରେ ତୁ ଯିବୁନି? ସମସ୍ତେ ନମସ୍କାର କରିଦେ ବସିକି ବସିକି।
ଆମର ନମସ୍କାର।
ନା କହିଦେ।
ମୋ ନାଁ ଗୌତମ।
କେତେ ଶ୍ରେଣୀ?
ତୃତୀୟ।
ତୁ ଯିବୁନି ସ୍କୁଲକୁ? ଆଉ ତାହେଲେ ଏଇଠି ପାଠ ପଢ଼ୁଥା, ବସିକି ବହି ଫହି ପଢ଼ୁଥା, ମୁଁ ତାଙ୍କୁ ଛାଡ଼ିକି ଆସେ, ହେଲା। ବର୍ଣ୍ଣବୋଧ ବହି ପଢ଼ିବ, ବାହାର କରି ଘୋଷା ଘୋଷି କର, ହେଲା। ରେଡ଼ି? ମୁଁ ଯାଇକି ଛାଡ଼ିକି ଆସୁଛି ତାଙ୍କୁ। ମୋର ଚାହା ଫାହା ବି ହେଇଗଲାଣି, ହେଲା। ଚାହା ବି ଆସିଗଲା, ମୋ ଚାହା, ହେଲା। ରହିଥାଅ ପିଲାମାନେ, ମୁଁ ଚାହା ପିଇ ସାରିଲେ ନେଇକି ଯିବି ତମକୁ ଛାଡ଼ିବାକୁ। ହେଲା ମୋ ୱାର୍କିଂ ଅଫିସ୍। ଆଚ୍ଛା, କ'ଣ କହିବୁ ଯାହା ମାନଙ୍କୁ? ମୋ ଚାହା ଆସିଗଲା। ଏଇଟା ହେଲା ତା ଚାହା, ଏଇଟା ହେଲା ମୋ ଚାହା। ଯାହା ମାନଙ୍କୁ କ'ଣ କହିବୁ?
କଣ ଆଉ କହିବି?
ଦେଖ, ତମକୁ ସମସ୍ତଙ୍କୁ ଏ ଗାଳି ଗୁଲଜ କରୁଛି ଅଲଗା ଟାଇମ୍ରେ। ଅବିକା ଭିଡ଼ିଓରେ ଦେଖୁଛି ବୋଲି ହସୁଛି, କିଛି କହୁନି। କିନ୍ତୁ ଅଲଗା ଟାଇମ୍ରେ ସେ ତମକୁ ଧୁମ୍ ଗାଳି ଦେଉଛି, କହୁଛି ଆମ ଘରକୁ କେହି ଆସୁନାହାନ୍ତି ଆଉ ବୁଲିବାକୁ, ହେଲା। ସେଥିପାଇଁ ତମକୁ ସବୁ ରାଗୁଛି। ଅବିକା ଭିଡ଼ିଓ ବନେଇଲା ବେଳକୁ ହସୁଛି, କହୁଛି ମୁଁ କିଛି କହୁନି। ଦେଖ ତାକୁ, ହେଲା। କ'ଣ କହିବୁ କହ, ଭିଡ଼ିଓ ମାଧ୍ୟମରେ ସମସ୍ତେ ଦେଖୁଛନ୍ତି ତୋତେ। ମନିକି କହ ଟିକେ କ'ଣ, ମନିକି, ଛବିକି କହୁକୁ, ବାୟାଣୀ କହ, କ'ଣ କହୁଛୁ?
ସମସ୍ତେ ଭଲ କଥା।
ମନିକି କହୁନୁ ଦୁଇ ଚାରିଟା ଖଣ୍ଡେ ନଡ଼ିଆ ପଠେଇବ।
ଗଲେ ଆଣିବ ନା ଆଉ ପଠେଇବେ ସେ?
ହଁ, ପଠେଇଦେବେ।
ଆଉ ଗଲେ ଆଣିବ ନଡ଼ିଆ। ଆଉ ନଡ଼ିଆ କଣ ସେ ରଖିକି ବଇଛନ୍ତି, ସାଙ୍ଗେ ସାଙ୍ଗେ ନେଇଯିବ।
ଅବିକା ତାଙ୍କ ଆଡ଼ିଆ ହେଇଯାଉଛି, ଦେଖ, ଅବିକା ତମ ଆଡ଼ିଆ ହେଇଯାଉଛି। କିନ୍ତୁ ଅଲଗା ବେଳେ ତମକୁ ଗାଳି ଦଉଛି, କହୁଛି କେହି ଆସିନାହାନ୍ତି, ହେଲା। ଠିକ୍ ଅଛି, ଆମେ ଚାହା ଫାହା ପିଇବା, ଯିବା ଆଉ।
ମୁଁ ବି ଯିବି।
ତୁ କୁଆଡ଼େ ଯିବୁ?
ଚାଲିବାକୁ।
ଏବେ ସମସ୍ତେ ଆମେ ରେଡ଼ି ହେଇଗଲେ, ଆସ ସ୍କୁଲକୁ ଯିବା, ସମସ୍ତଙ୍କୁ ଛାଡ଼ିବା। ସ୍କୁଲକୁ ଯିବା, ସମସ୍ତଙ୍କୁ ଛାଡ଼ିବା। ଟିକେ ଜାନକୀ ଅପାର ରୋଷେଇ ଶାଳ ହେଇକି ଯିବା, ହେଲା। ଜାନକୀ ଅପା ରୋଷେଇ ଶାଳ ହେଇଗଲେ କ'ଣ ହେବ, ଜାନକୀ ଅପା କ'ଣ କ'ଣ କରୁଛି ସେ ଦେଖିଦେବା।
ରେଡ଼ିରେ ଏବେ ଜାନକୀ ବାବା ରୋଷେଇ ପୂଜା ଗଲା। ଚଉରାତ ପୂଜା ଜାନକୀ ବାବା ସବୁ କରିଦେଇଛନ୍ତି ହେଲା ଭୋରୁ ଭୋରୁ। ଏବେ ଜାନକୀ ବାବା ରୋଷେଇ ଶାଳକୁ ଆମେ ଚାଲି ଆଇଲେ। କ'ଣ କ'ଣ ଆଜି ଆଇଟମ୍ କହିଦିଅ।
ଆଜି ଛୁଇଁ ଆଳୁ ବେସର ଦେଇକି ଭଜା ଯାଉଛି।
ହୁଁ।
ଛୁଇଁ ଆଳୁ ବେସର ଭଜା।
ଆମେ ବର୍ତ୍ତମାନ ପହଞ୍ଚିଗଲେ ବାଲେଶ୍ୱରରେ।
ବାଲେଶ୍ୱର ଆସି ପହଞ୍ଚିଲୁ।
ବାଲେଶ୍ୱରିଆଙ୍କ ରୋଷେଇ ଶାଳରେ ପହଞ୍ଚିଲେ। ବର୍ତ୍ତମାନ ରୋଷେଇରେ କ'ଣ ହେଉଛି ଦେଖିବା। ଆଜି ମାଟି ଚୁଲି ରୋଷେଇ।
ଛୁଇଁ ବେସର ଦେଇକି ଭଜା ଯାଉଛି, ଆଳୁ ବେସର ଦେଇକି ଭଜା ଯାଉଛି, ଭାତ ହେଇକି ଥୁଆ ହେଇଛି, ଡାଲି ସିଝା ହେଇକି ଥୁଆ ହେଇଛି, ପୋଟଳ ଆଉ ଆଳୁ ଭଜା ଯିବ। ଇଆଡ଼େ ବେସର ଗୋଳା ହେଇକି ଥୁଆ ହେଇଛି, ସିଝା ହେଇକି ଆଳୁ, ଓଡ଼ିଆ ଛୁଇଁ ଭଜା ଚାଲିଛି।
ଆଚ୍ଛା, ତମ ଭଉଣୀମାନଙ୍କୁ ଭିଡ଼ିଓରେ କ'ଣ କହିବ, ଯେଉଁମାନେ ତମକୁ ଦେଖୁଛନ୍ତି?
ଭଉଣୀମାନେ ତ ସମସ୍ତେ ସକାଳେ ଉଠିକି ମୋ ଭଳିଆ କର୍ମ କରୁଛନ୍ତି। ଆଉ ଅଲଗା ଲୋକଙ୍କୁ କହିବୁ ଯେ ମୋ ଭଳିଆ ସମସ୍ତେ କର୍ମ କରନ୍ତୁ। କଣ କହିଲ? କେମିତି ଭଜା ଯାଏ କହିଦେଲେ।
ନାଇଁ, ଅବିକା ଯେଉଁ ତମ ଭଉଣୀମାନେ ସମସ୍ତେ ତମକୁ ଦେଖୁଛନ୍ତି ଏ ଭିଡ଼ିଓରେ, ତାଙ୍କୁ କ'ଣ କହିବ? ଆଜି ଦିନ ପାଇଁ ମେସେଜ କ'ଣ ଦେବ?
ମେସେଜ କ'ଣ ଦବୁ? ସମସ୍ତେ ଭଲରେ ଥାଆନ୍ତୁ। ମୋ ଆୟୁଷ ତାଙ୍କ ପାଖକୁ ଚାଲିଯାଉ। ମତେ ଦୁନିଆର ବାହାଘର କରିଛନ୍ତି ନା, ସିଏ ତାଙ୍କର ଭଲରେ ଭଉଣୀ ଭଉଣୀ ରହିଛନ୍ତି, ଆଉ ମୁଁ ତ ଦୁଃଖରେ ରହିଛି ଆଉ।
ଦୁଃଖରେ କାହିଁ ତମର ରହିବ? ତମକୁ କ'ଣ ଦୁଃଖ? କ'ଣ ତମର ଖୁସି ନା ଦୁଃଖ କ'ଣ? ଏଇଆ ତାହେଲେ ରହିଲା ଆଜି ପାଇଁ ବାର୍ତ୍ତା, ନାଇଁ କି?
ସେମାନେ ତାଙ୍କର ଭଲରେ ଥାଆନ୍ତୁ, ସେମିତି ଖାଇ
ମାଡ଼ି ହା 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 ହା, ମାଡ଼ି ଚାଲ।
ଚାଲ। ମାଡ଼ି ଚାଲ।
ଏଠି ମିଟୁକୁ ଦେଖିଦେବା, ମିଟୁ କ'ଣ କହୁଛି?
ସ୍କୁଲ ଯିବୁ?
ଏ ସ୍କୁଲ ଯିବନି ସିଏ।
ମିଟୁ ଆ।
କିଛି କହୁନି, କିଛି କହୁନି ସିଏ।
ଆ ଯିବୁ ସ୍କୁଲ, ମୁଁ ଯାଉଛି।
ଏଇ ଦେଖ, ଚାହା ପିଉଛି ଦେଖ, ଗୋଟେ ସ୍କୁଲ ପିଲା ଚାହା ପିଉଛି। ପିଉନି।
ଏଇ ନନା ଫୁଲ ଦଉଛନ୍ତି ଦେଖ, ସମସ୍ତଙ୍କୁ ଫୁଲ ବାଣ୍ଟୁଛନ୍ତି।
ମାମୁଁ ସମସ୍ତଙ୍କୁ ଫୁଲ ଆଣୁଛନ୍ତି।
ବାଣ୍ଟନ୍ତି।
ଫୁଲ ବାଣ୍ଟନ୍ତି।
ପିଲାମାନେ ସବୁ ଚାଲିଲେ। ଆମ ସ୍କୁଲ ଗାଡ଼ିଟା ଘୋରା ହେଇକି ଥୁଆ ହେଇଛି। ଆମେ ଆଜି ଗାଡ଼ିରେ ଯିବାନି, ଚାଲି ଚାଲି ଯିବା ହେଲା। ସମସ୍ତେ ମିଶିକି ଯିବା ସ୍କୁଲକୁ ହେଲା। ଚାଲନ୍ତୁ ଯିବା ଆଉ ଛାଡ଼ିକି ଆସିବା ତାଙ୍କୁ ଆଉ। ଚାଲ। ସ୍କୁଲ ପିଲାମାନେ ସମସ୍ତେ ଆଗେ ଆଗେ ଚାଲିଲେ ଆଉ ଆମେ ତାଙ୍କ ପଛେ ପଛେ ଯାଉଛୁ, ଛାଡ଼ିକି ଆସିବା। ଆଜି ତମର କ'ଣ ଯୋଗ ଫୋଗ ସବୁ ଶିଖା ହେଉଛି? ଯୋଗ ଫୋଗ ସବୁ ଶିଖା ହେଉଛି ନା ନାହିଁ? ହଁ, ତାଙ୍କର ଯୋଗ ଫୋଗ ଶିଖା ହେଉଛି। ଆଉ ଜଣେ ସ୍କୁଲ ପିଲା ଯାଉଛି ସାଇକେଲରେ। ସ୍କୁଲ ପାଖାପାଖି ହେଲେ ହେଲା କି ସୂର୍ଯ୍ୟ ବି ଆସିଗଲେଣି ବର୍ତ୍ତମାନ, ଦେଖନ୍ତୁ ସୂର୍ଯ୍ୟ ମସ୍ତ। ଆରେ ତମେ ଦୁଇ ଜଣ କୁଆଡ଼େ ଯାଉଛ? କିଏ କହିଲା ଫୁଲ ଆଣିବାକୁ ଯାଉଛ? ଦିଦି କହିଛନ୍ତି। ଆହୁରି ଅଲଗା ଅଲଗା ସ୍କୁଲ ପିଲା ଦୌଡ଼ିକି ଆସିଲେଣି। ଆସ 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 ଆସ, ଜଲ୍ଦି ଜଲ୍ଦି ଆସ। ଆଉ ଗୋଟେ ପିଲା ଜଣେ ଦୌଡ଼ି ଦୌଡ଼ି ଆସିଲା। ଚାଲ। ରୋଡ଼ ଚକାଚକ ହେଇଯାଇଛି, ହେଲେ ହମ୍ପସ ଏଇ ରୋଡ଼ରେ ନାହିଁ। ହମ୍ପସ ନଥିବା ହେତୁ ପ୍ରତ୍ୟେକ ଦିନ ଏଇଠି ରୋଡ଼ରେ ଆକ୍ସିଡେଣ୍ଟ ହେଉଛି। ସେ ଯେଉଁ ମଉସା ଆସୁଛନ୍ତି ଆଗରେ ସାଇକେଲ ନେଇକି, ସେଇ ପାଖାପାଖି ପ୍ରାୟ ଆକ୍ସିଡେଣ୍ଟ ହେଉଛି ଏ ରୋଡ଼ରେ। ରୋଡ଼ ସିନା ଏବେ କାମ ହେଲା ନୂଆ କରି, ରୋଡ଼ରେ ଜମା ହମ୍ପସ ନାହିଁ। ଏଇଟା ସ୍କୁଲ ଏରିଆ, କମ୍ ସେ କମ୍ ବୋର୍ଡ଼ ଲାଗିବା କଥା ଆଉ ହମ୍ପସ ତିନି ଚାରିଟା ହେବା କଥା। ଏସବୁ କରିନାହାନ୍ତି। ଏଇ ଜାଗାରେ ବହୁତ ଆକ୍ସିଡେଣ୍ଟ ହେଉଛି ହେଲା।
ଯେଉଁମାନେ ଦେଖୁଛନ୍ତି ଆମର ଏଇ ରୋଡ଼, ଏଇ ଭିଡ଼ିଓକୁ ନିଶ୍ଚିନ୍ତ ଦୟାକରି ଟିକେ କୁହନ୍ତୁ, ହମ୍ପସ କେମିତି କରିବେ, ସ୍କୁଲ ଏରିଆ ବୋଲି ବୋର୍ଡ଼ ଲଗାଇବେ। ଦେଖନ୍ତୁ, ଏଇ ଜାଗା ପୁରା ଫାଙ୍କା। ଦେଖନ୍ତୁ, ସେ ଯେଉଁ ବାଇକ୍ ବାଲା ଆସୁଛି, କେତେ ଜୋରେ ଆସୁଛି। ସବୁ ହାଇ ସ୍ପିଡ଼ରେ ଯାଉଛନ୍ତି ଏଠି, କମ୍ ସ୍ପିଡ଼ରେ କେହି ନାହାନ୍ତି। ବାଁକୁ ଚାଲ ପିଲାଏ। ଗଛ ଫଛ ତ ସବୁ ମସ୍ତ ଅଛି। ଏଇ ଜାଗାରେ ବେଶୀ ଦୁର୍ଘଟଣା ଘଟୁଛି। ଏଇଠି, ଏଇଠୁ ଏଇ ଜାଗା, ଏଇଠି ସେ ଭିତରେ। ଦିଦି ଗଲେ, ଦିଦିଙ୍କ ଅଟୋ ଗଲା, ବଡ଼ ଦିଦିଙ୍କ ଅଟୋ ଗଲା। ଲୋକ ସବୁ ସେପଟୁ ମର୍ଣ୍ଣିଂ ୱାକ୍ କରି ଫେରୁଛନ୍ତି। ନିମ୍ବ ପତ୍ର ଭଙ୍ଗା ଭଙ୍ଗି ଚାଲିଛି ହେଲା ନବା। ବାଳା ଭାଇ ନିମ୍ବ ପତ୍ର ଭାଙ୍ଗି ଦେଉଛନ୍ତି ନିମ୍ବ ଗଛରୁ। ଏଇ ଯେଉଁ ନିମ୍ବ କଢ଼, ନିମ୍ବ କଢ଼ ହେଇଛି, ଭାଙ୍ଗି ଦେଉଛନ୍ତି। ଆମେ ନବା ତାକୁ। ଦିଦି ଆସିଗଲେ। ନିମ୍ବ କଢ଼ ନେଉଛୁ, ତାକୁ ନେଇକରି ଭାଜିବା ନିମ୍ବ କଢ଼। ଅବିକା ଲିମ୍ବ କଢ଼ ଟାଇମ୍ ତ। ସେତିକି ହଉ ହେଲା, ସେତିକି ହଉ, କାଲି ନେବା ନହେଲେ। ହଉ, ନିମ୍ବ କଢ଼ ଆସିଗଲା, ନେଇକି ଯିବା। ଆଉ ଆସେ ଆସେ, ଏତିକି ହଉ। ବଢ଼ିଆ ନିମ୍ବ କଢ଼ ହେଇଛି ଆଉ ନାଇଁ କି? ବାଳା ଭାଇ ଭାଙ୍ଗି ଦେଲେ, ଆମେ ନେଉଛୁ ହେଲା। ଠିକ୍ ଅଛି, ରେଡ଼ି। ଦେଖେଇଦେ ନିମ୍ବ କଢ଼। ପିଲାମାନଙ୍କୁ ସମସ୍ତଙ୍କୁ ସ୍କୁଲରେ ଛଡ଼ାଛଡ଼ି ହେଇଗଲା। ବର୍ତ୍ତମାନ ଆମେ ଯିବା ହେଲା। ଦେଖାଉଛି, ଆମେ ଯେଉଁ ରାସ୍ତାରେ ଯାଉଛୁ, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ଗଛ ଅଛି। ଚାଲ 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 ଚାଲ। ଗଛ ପୁରା ଏକଦମ ଘଞ୍ଚ ଜଙ୍ଗଲ ଭଳିଆ ହେଇଛି। ଚାଲ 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 ଚାଲ, ଯିବା। ଯାଇକିରି ଟିକେ ଯିବା, ଏକ୍ସରସାଇଜ କରିବା, ତାପରେ ଯାହା କାମ ଅଛି ଆରମ୍ଭ କରିବା। ବଢ଼ିଆ ବଢ଼ିଆ ଗଛ ସବୁ ଏଠି। ଗୋଟେ ଖଜୁରୀ ଗଛ ବି ଏଠି ଅଛି ତଳେ। ବହୁତ ସାରା ଗଛ ଅଛି ପୁରା। ଆମେ ବର୍ତ୍ତମାନ ଦୁଇ ଜଣ ଯାକ ଚାଲିଲୁ ହେଲା, ଯାଇକି ଦେଖେଇବୁ କେଉଁଠି କେଉଁଠି ଯାଉଛୁ, କ'ଣ କରୁଛୁ ହେଲା। ଆମ ଗାଡ଼ି ବର୍ତ୍ତମାନ ଚାଲିଲା। ଚାଲିଲା, ଆମେ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ସମସ୍ତେ ମିଶିକି ଯିବା, କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ ଦେଖେଇବା। ଆମ ଗାଡ଼ି ଚାଲିଛି ହେଲା। ରାସ୍ତା କିନ୍ତୁ ପୁରା ଚକାଚକ ଅଛି। ଦୁଃଖର ବିଷୟ, ହମ୍ପସ ନାହିଁ। ବହୁତ ଜାଗାରେ ଦୁର୍ଘଟଣା ଘଟୁଛି ପ୍ରତ୍ୟେକ ଦିନ। ସମସ୍ତେ ହାଇ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି ଏ ରୋଡ଼ରେ। ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, ଦେଖୁଥାନ୍ତୁ ସମସ୍ତେ।
ଗଛ ଫଛ ପୁରା ସବୁ ଗ୍ରୀନ୍ ଗ୍ରୀନ୍ ହେଇଯାଇଛି, ପୁରା ମସ୍ତ ଲାଗୁଛି। ଲାଗୁଛି କିନ୍ତୁ ସଲିଡ୍। ରାସ୍ତା ପୁରା ବି ଫ୍ରି ଅଛି, କିନ୍ତୁ ଗାଡ଼ି ସବୁ ପୁରା ହାଇ ସ୍ପିଡ଼ରେ ରୋଡ଼ରେ ଚାଲିଛି। ଆମ ଗାଡ଼ି ଚାଲିଛି ହେଲା। ଆପଣମାନେ ସମସ୍ତେ ଦେଖେଇବୁ ହେଲା, କୁଆଡ଼େ କୁଆଡ଼େ ଯିବୁ ଦେଖେଇବୁ।
ଏଇଟା ହଉଛି କଟକ terminal.
Bus terminal.
Bus terminal.
Bus ସବୁ ଯାଉଛି।
ବସ୍ ସବୁ ଯାଉଛି।
ବସ୍କୁ ଦେଖାଉଥା ହେଲା।
ବସ୍ ସବୁ ଯାଉଛି ଲାଇନ୍ କରିକି।
ଏଇଠୁ ସବୁଆଡ଼କୁ ଓଡ଼ିଶା ସବୁ, ଓଡ଼ିଶାର ସବୁ ଜାଗାକୁ ବସ୍ ଯାଉଛି। ଏଇଟା ହେଲା କଟକର ନୂଆ ବସ୍ ଟର୍ମିନାଲ।
ଏଇଟା ହେଲା କଟକ ନୂଆ ବସ୍ ଟର୍ମିନାଲ।
ଦେଖା, ବସ୍ ଟର୍ମିନାଲକୁ ଦେଖା।
ବସ୍ ବସ୍ ଟର୍ମିନାଲ।
ହଁ, ଏଇଟା ହେଲା କଟକର ନୂଆ ବସ୍ ଟର୍ମିନାଲ।
ଏଇଟା ହେଲା କଟକ ନୂଆ ବସ୍ ଟର୍ମିନାଲ।
ବସ୍ ଟର୍ମିନାଲ ହେଉଛି କଟକ ନେତାଜୀ bus terminal. Cuttack Netaji bus terminal.
Cuttack Netaji bus terminal.
ଏଇଠୁ ଓଡ଼ିଶାକୁ ସବୁଆଡ଼କୁ ବସ୍ ସବୁ ଯାଉଛି।
ଏଇଠୁ ଓଡ଼ିଶାକୁ ସବୁଆଡ଼େ ବସ୍ ଯାଉଛି।
ଆମେ ଏପଟେ ଦେଇ ଯାଉଛୁ, ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛୁ।
ଆମେ ଏପଟେ ଯାଉଛୁ, ଆପଣମାନଙ୍କୁ ଦେଖୁଛୁ। ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଆପଣ ଭିଡ଼ିଓ ମଧ୍ୟରେ ଦେଖେଇବୁ।
ଠିକ୍ ଅଛି। ଭଲିବଲ ଖେଳ ହେଉଛି, ଆମେ ଦୁଇ ଜଣ ଯାକ ବସିକି ଦେଖୁଛୁ ଭଲିବଲ। ମୋ ସାଙ୍ଗରେ ଇଏ ଅଛି, ଭଲିବଲ ଦେଖୁଛୁ ଆମେ ବସିକି ହେଲା। ବଢ଼ିଆ ଖେଳ ହେଉଛି, ଦେଖନ୍ତୁ ଭଲିବଲ। ପାଞ୍ଚ ପାଞ୍ଚ ଜଣ, 10 ଜଣ ଅଛନ୍ତି। ଆଉ ଆଉଟ୍ ହେଇଗଲା, ଆଉଟ୍ ହେଇଗଲା। ବଢ଼ିଆ ଖେଳ ହେଉଛି ବଲ୍। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ କେଉଁଠି? ପରିବା ହୋଲସେଲିଂ ଡିଲର ପାଖରେ, ନାଇଁ କି? ହୋଲସେଲିଂ ଡିଲର। ବର୍ତ୍ତମାନ ଆମେ ସିଧାସଳଖ ଦେଖିବା ହୋଲସେଲିଂ ଡିଲରଙ୍କର କେମିତି କ'ଣ ସବୁ ପରିବା ଅଛି, କ'ଣ କ'ଣ ସବୁ ରେଟ୍ ଅଛି, କେମିତି ସବୁ ଦେଖେଇବା ହେଲା। ବର୍ତ୍ତମାନ ଦେଖନ୍ତୁ, ପୁରା ହୋଲସେଲିଂ ଡିଲର ହେଉଛନ୍ତି ଇଏ। ଡିଲରଙ୍କ ଦୁଇଟା, ଦୁଇ ଜଣ ଡିଲର, ଜଣେ ବଡ଼ ଭାଇ, ଜଣେ ସାନ ଭାଇ ଆଉ ହେଲା। ଆଉ ତାର ବାଁ ପଟେ ଯିଏ ଅଛନ୍ତି, ସିଏ ହେଉଛନ୍ତି ଚିକେନ ଡିଲର। ଇଏ ପରିବା ଡିଲର, ସିଏ ଚିକେନ ଡିଲର ହେଲା। ନାଇଁ, ବଢ଼ିଆ ଜୁଟିଛି ନାଇଁ କି? ଚିକେନକୁ ଆଳୁ। ହଁ, ଚିକେନରେ ମସଲା ମସଲି ନହେଲେ ହେବନି ନା। ସବୁ ପୁରା ରେଡ଼ି ଅଛି ହେଲା। କ୍ୟାପ୍ସିକମ୍ ଠାରୁ ଆରମ୍ଭ କରି ସଜନା, ପୋଟଳ, ଝୁଡ଼ଙ୍ଗ, କାକୁଡ଼ି ସବୁ ଅଛି। ମାନେ ଏମିତି କିଛି ନାହିଁ ନାହିଁ ବୋଲି କିଛି ନାହିଁ, ସବୁ ଅଛି। ଏଇଟା ହେଉଛି ମାନେ what not store ପରିବାର। ହଁ, ଏଠିକି ଅଫର୍ ବି ଚାଲିଛି ହେଲା। ବର୍ତ୍ତମାନ ଖରା ପାଇଁ ଅଫର୍ ଚାଲିଛି, ଦୋଳ ପୂର୍ଣ୍ଣିମା ଅଫର୍। ଜଲ୍ଦି ଆସିକି ଯୋଗାଯୋଗ କରନ୍ତୁ, ନେଇକି ଯାଆନ୍ତୁ ହେଲା। ଆସିକି ଅଫର୍ କ'ଣ ଚାଲିଛି ଏଠି ପଚାରିଲେ ବୁଝିଲେ ପାଇବେ। ଆଉ ଏଠି ତ ତରଭୁଜ ଫରଭୁଜ ସବୁ ଅଛି। ଏପଟେ ହେଲା ଫ୍ରୁଟ୍, ତରଭୁଜ, ଆମ୍ବ, ଅଙ୍ଗୁର, ସେଉ, ପାଚିଲା ଭଣ୍ଡା, କୋବି, ତରଭୁଜ, କଞ୍ଚା କଦଳୀ, ନଡ଼ିଆ, ଖଇ ଉଖୁଡ଼ା ଠାରୁ ଆରମ୍ଭ କରି ସବୁ ବିଭିନ୍ନ ପ୍ରକାର ଜିନିଷ ଅଛି। ଛତୁ ଫତୁ ବି ହେ। ଆଉ ସବୁ ଜିନିଷ ଅଛି ହେଲା। ଯେଉଁମାନେ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, ଅଫର୍ ବି ଚାଲିଛି ହେଲା। ଆଉ ରୋଡ଼ଟା ଦେଖନ୍ତୁ କେମିତି କ୍ରାଉଡ଼ ରହୁଛି, ମାନେ ଯେଉଁମାନେ ଏପଟେ ଯାଉଛନ୍ତି ସବୁ ହାଇ ସ୍ପିଡ଼ରେ ଯାଉଛନ୍ତି। ଏଇଠି ହମ୍ପସ ଗୋଟେ ବି ନାହିଁ। ଆଉ ଚିକେନ୍ ହୋଲସେଲର ବର୍ତ୍ତମାନ ପଳେଇଲେ।
ହେଲେ ଚିକେନ ହୋଲସେଲର ପଳେଇଲେ ହେଲା। ବର୍ତ୍ତମାନ ଆମେ ଟିକେ ଏଠି ପରିବାପତ୍ର ସବୁ ନେବାକୁ ଆସିଛୁ। ଦେଖନ୍ତୁ, ଗୋଟେ ଗାଡ଼ି ଆସୁଛି। ଦେଖନ୍ତୁ, ଟାଟା ମ୍ୟାଜିକ୍ କେତେ ଜୋରରେ ଆସୁଛି ଦେଖନ୍ତୁ। କେହି ଏଠି କମତିରେ ନାହିଁ, ସବୁ ପୁରା ହାଇ ସ୍ପିଡ଼। ଡେଲି ଏଇଠି ଜାଗାରେ ଦୁର୍ଘଟଣା ଘଟୁଛି। ଏଇଠି କିଛି ନା କିଛି ଘଟୁଛି। କହିବ କିଏ, ଶୁଣିବ କିଏ? କହିଲେ କିଏ ଶୁଣୁଛି? କେହି ଶୁଣୁନାହାନ୍ତି। ତେଣୁ ବର୍ତ୍ତମାନ ଯେଉଁ ଆମର ପରିବା ଡିଲର ଅଛନ୍ତି, ତାଙ୍କ ପାଇଁ କନ୍ୟା ଆବଶ୍ୟକ ହେଲା।
ଦରାଣ୍ଡ।
ଆଉ ଆଙ୍କର ହଁ।
ଦେଖି ଦରାଣ୍ଡ। ଯେମିତି କଉ ମାଛ ଦରାଣ୍ଡିଲା ପଙ୍କରେ ସେମ୍ ଦରାଣ୍ଡ।
ବାସ୍। ଏ ପରିବା ହୋଲସେଲରଙ୍କର ମାସିକ ଆୟ ଲକ୍ଷେ ଟଙ୍କା ଉପରକୁ ହବ, ହେଲା କି? ଲକ୍ଷେ ଟଙ୍କା ଉପରକୁ ମୁଁ କହିଲି, ହେଲା।
ଦିନରେ?
ମାସିକ। ତେଣୁକରି ତାଙ୍କର ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ଫାକାଉଣ୍ଟ ସବୁ ଅଛି।
25ଟା 26ଟା ବ୍ୟାଙ୍କ।
ଯେଉଁମାନେ ଦେଖୁଛନ୍ତି, ଯଦି ଆପଣମାନେ କେହି ବାହା ହେଇନାହାନ୍ତି, ତା ଭିତରୁ କିଏ ବି ଦେଖୁଥିବେ, ହେଲା,
ପ୍ରସ୍ତାବ ପକାଅ।
କୁହନ୍ତୁ, ମୁଁ ନମ୍ବର ଯୋଗେଇଦେବି, ହେଲା।
ନମ୍ବର।
ଆଗେ ନମ୍ବର ଦେଇଦେବି, ହେଲା, ଲାଗିଯାଅ, କାମରେ ଲାଗିଯିବ। ନମ୍ବର ଦେଇଦେବି, ହ୍ୱାଟ୍ସଅପ୍ ନମ୍ବର ଫମ୍ବର ମୋତେ ସବୁ ଅଛି, ହେଲା, ଯୋଗେଇଦେବି। କାମରେ ଆଗେ ଲାଗିଯାଅ, ତାପରେ ଯାହା ହେବ ଦେଖାଯିବ। ଆଉ ଆଗେ ସେଟିଂ ହେଇଯାଅ, ଆଗେ ସେଟିଂ ହେଇ ଗୋଟି ଫିଟିଂ ହେଇଗଲା ପରେ ତାପରେ କଥାବାର୍ତ୍ତା ଆମେ ଆଗକୁ ପକେଇବା ଆଉ।
ଦାଢ଼ିଟା ଦେଖି ଦେଇଥାଅ ଖାଲି।
ହଁ, ଦାଢ଼ିଟା ବି ଦେଖି ଦେଇଥାଅ। ଯାହାର ଦାଢ଼ି ଥାଏ, ତାର ପଇସା ବହୁତ ବି ଥାଏ।
ପବନ ମାଇଲେ କାଲି ଦାଢ଼ି କାଟି ଆଉ ଉପାୟ ନାହିଁ।
ଦାଢ଼ି କାଟିଲେ ପଇସା ପଳେଇବ ବୋଲି ବହୁତ ଲୋକ ଅଛନ୍ତି, ପଇସା ବଞ୍ଚେଇବା ପାଇଁ ଦାଢ଼ି କାଟନ୍ତିନି। କାହିଁ ପଇସା ବେକାର ଯିବ? ଦେଖନ୍ତୁ, ଗାଡ଼ି ସବୁ କେମିତି ଯାଉଛି, ପୁରା ହାଇ ସ୍ପିଡ଼, ହାଇ ସ୍ପିଡ଼ରେ ଗାଡ଼ି ସବୁ ଏଠି ଚାଲିଛି, ହେଲା। ତେଣୁ ବିଭିନ୍ନ ପ୍ରକାର ଫ୍ରୁଟ୍ ସବୁ ରହିଛି। ପାଚିଲା ତରଭୁଜ ବି ଆସିଗଲାଣି ମାର୍କେଟକୁ, ହେଲା। ତରଭୁଜରେ ଗୋଟେ ଅଫର୍ ଅଛି ଆଜି ପାଇଁ, ହେଲା, ଗୋଟାରେ ଗୋଟାଏ ଫ୍ରି ଆଜି ପାଇଁ। ତେଣୁକରି ଆଜି ଯଦି ନ ଆସିପାରିବେ, ତାହେଲେ ଆଉ ଫ୍ରି ନଥିବ।
ଆଜି ଯିଏ ଆସିବ ଦରାଣ୍ଡି।
ଆଜି ପାଇଁ ମାନେ ଆଜିରେ ଆଜି ଯିଏ ନେବ, ଗୋଟାରେ ଗୋଟାଏ free.
Aadhaar card, voter card xerox.
Aadhaar card, voter card xerox, ଆଉ କ'ଣ ଡକୁମେଣ୍ଟ ଦରକାର? ସେତିକିରେ ହେଇଯିବ। ଆଧାର କାର୍ଡ଼, ଭୋଟର କାର୍ଡ଼ ଜେରକ୍ସ, ସେତିକିରେ ହେଇଯିବ। ଛତୁ ବି ମିଳୁଛି, ବଢ଼ିଆ ଛତୁ। ମାନେ ଏଇଟା ଜାପାନ ଟେକ୍ନୋଲୋଜିରେ ଛତୁଟା ତିଆରି ହେଉଛି ବୋଧେ। ହଁ, ଛତୁଟା
ଇଣ୍ଡୋନେସିଆ ଛତୁ।
ଇଣ୍ଡୋନେସିଆ ଛତୁ ଏଇଟା। ଏଇଠି ଇଣ୍ଡୋନେସିଆର ଛତୁ ମିଳୁଛି, ଦେଖିଥାନ୍ତୁ, ହେଲା।
ସେପଟେ ମହାବୀର ସରବତ ଲସି ହେ ବହଳିଆ।
ना, वो है अलग बात है। अभी ଦେଶୀ ପିଆଜ ମିଳୁଛି ଆଉ ଇଣ୍ଡୋନେସିଆ ଛତୁ ବି ଅଛି।
ମାଛ କାତି ବି ଅଛି, ମାଛ କାତି।
ଆଉ ମାଛ କାତି ବି ଅଛି। ଆଉ ଦୋକାନୀଙ୍କର ମାସିକ ଆୟ ହାରାହାରି ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ। ସେଇ ହିସାବରେ ଯଦି ଯିଏ ଯାହା ଯୋଗାଯୋଗ କରିବ କରିବ।
ଖାଲି କୁହାହେଲାଣି ଦୋକାନ।
ହଁ, ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ, ହାରାହାରି ଆଉ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ। ଦୋକାନୀଙ୍କର ପଛପଟେ ବି ଜାଗା ଫାଗା ଅଛି ଫ୍ଲାଟ୍ ହେବା ପାଇଁ, ପୁରା ଲମ୍ବିଛି ସେ ବନ୍ଧ ଯାଏ, ହେଲା। ପଛପଟେ ଏଇଠି ଫ୍ରୁଟ୍ ମାର୍କେଟଟା ବି ଅଛି, ହେଲା।
ଏଠୁ ପୁରା ଜାଗା ଲମ୍ବିଛି ପିପରଟା ଯାଇ।
ହଁ, ଏଇଠୁ ଜାଗାଟା ଲମ୍ବିଛି ବହୁତ ଦୂର ପର୍ଯ୍ୟନ୍ତ, ଫ୍ଲାଟ୍ ଫ୍ଲାଟ୍ ହବ, ହେଲା। କାନ୍ଥ ଫାନ୍ଥ ବୁଲି ଯାଇଛି, ହେଲା। ଯେଉଁମାନେ ଦେଖୁଛନ୍ତି, ଯଦି ଆବଶ୍ୟକ ଅଛି, ତାହେଲେ ଯୋଗାଯୋଗ କରିବେ। ଆଉ ରେଡ଼ି, ଆଉ କିଛି କହିବାର ଅଛି? ମୋ କଥା ତ ହ୍ୱାଟ୍ସଆପ୍ ନମ୍ବର, ତା ମୋବାଇଲ ନମ୍ବର ଫମ୍ବର ସବୁ ଅଛି। ମୋତେ କହିଲେ କମେଣ୍ଟରେ ମୁଁ କହିଦେବି, ଆଉ ମୋବାଇଲ ନମ୍ବର ଫମ୍ବର ଦେଇଦେବି।
ପ୍ରସ୍ତାବ ପଡ଼ିବ ଧଡ଼ା ଧଡ଼।
ରେଡ଼ି, ମାଡ଼ି ଚାଲ। ହଁ, କଲୋନୀ ଲୋକ ସବୁ ଯାଇଥିଲେ, ଆମକୁ ଏଠି ନିମନ୍ତ୍ରଣ ଥିଲା ଖାଇବାକୁ, ହେଲା କି। ହନୁମାନ ଚାଳିଶା ହେଉଛି, ସମସ୍ତେ ଆସୁଛନ୍ତି ଧୀରେ ଧୀରେ। ସର୍ବପ୍ରଥମେ ଆମ ବଡ଼ ଭାଉଜ ଆଉଛନ୍ତି। ସର୍ବପ୍ରଥମେ ଆମ ବଡ଼ ଭାଉଜ ଆସୁଛନ୍ତି, ତାପରେ ସବୁ ଗୋଟେ ଗୋଟେ ଆସୁଛନ୍ତି, ହେଲା। ମାଗଣା ପାଇ ବହେ ଲେଖା ଖାଇ ଦେଇକି ଆସୁଛନ୍ତି ଆଉ ଗିଳି ଦେଇଛନ୍ତି ବହେ ଲେଖା। ଏଇ ଆସୁଛନ୍ତି, ଚାଲିଲେ। ମାଗଣା ପାଇ ପ୍ରବଳ ଖାଇଛନ୍ତି ଇଏ, ବହେ ଲେଖା ଗିଳି ଦେଇଛନ୍ତି, ଆଉ ଚାଲି ପାରୁନାହାନ୍ତି, ହେଲା। ଆଉ ଗୋଗୁଲି ମାଇଁ କ'ଣ ଏମିତି ଖାଇଛି, ପୁରା ବହେ ଖାଇଛି ଗୁଗୁଲି ମାଇଁ। ଇଏ ବି ବହେ ଖାଇଛି ମାଗଣାରେ, ଇଏ ବି ମାଗଣାରେ ବହେ ଖାଇଛି। ମାଗଣା ପାଇକି ବହେ ନେଖା ଖାଇ ଦେଇଛନ୍ତି, କହୁଛନ୍ତି ପ୍ରସାଦ ଖାଇଲେ ଚାଲି ପାରୁନାହାନ୍ତି ଏମାନେ। ହଁ ହଁ, ଭଲ ଲୋକ ସିଏ। ହଁ, ବଢ଼ିଆ। ଏଇଟା ହେଲା ମଉସାଙ୍କ ଘର। ହଁ, ଏଇଠି ହନୁମାନ ଚାଳିଶା ହଉଥିଲା, ଆମେ ଯାଇଥିଲୁ ହେଲା। ଏଇ ଜାଗାରେ ହନୁମାନ ଚାଳିଶା ହଉଥିଲା, ଆମେ ଯାଇଥିଲୁ, ଖାଇକି ଆସିଲୁ ପ୍ରସାଦ ଫ୍ରସାଦ। ହଁ ହଁ, ହନୁମାନ ଚାଳିଶା ଖାଇକିରି ଆସିଲୁ। ସେ ତାଙ୍କ ଘରକୁ ଗଲେ, ଆମେ ଆମର ଅବିକା ଯାଉଛୁ। ଆଉ ଆମ କଲୋନୀ ଲୋକ ଖାଇ ଦେଇଛନ୍ତି, ଚାଲି ପାରୁନାହାନ୍ତି। ଏଇ ଯେ ଗୁଗୁଲି ମାଇଁ କରିକା ଏତେ ଖାଇ ଦେଇଛନ୍ତି ଯେ ଚାଲି ପାରୁନାହାନ୍ତି। ତାଙ୍କ ଗୋଡ଼ ଏଠି ଥାଏ ସେଠି ଥାଏ ପଡ଼ୁଛି। ଗୁଗୁଲି ମାଇଁ ଏତେ ଖାଇଛି, ସକାଳୁ ଲୁଣ ପାଣି ପିଇ ପିଇକି ଥିଲା ହେଲା, ଦାବି ଦେଇଛି ଆଉ। ହଁ, ଚାଲିଛି ଆଉ। ଖରା ପ୍ରବଳ ହେଉଛି ରେ ବାବା। ଖରା ପ୍ରବଳ ହେଉଛି, ଏତେ ଜୋର ଖରା ହେଉଛି ବାବା, ପ୍ରବଳ ଜୋର ଖରା ହେଉଛି। କଲୋନୀ ଗଳି ପୁରା ଖାଲି ଖାଲି ହେଇଯାଇଛି। ଗୁଗୁଲି ପାଇଁ ପୁରା ଦାବି ଦେଇଛି, ପୁରା ହେଭି ରକମ ଆଉଛି ଆଉ।
ମନ ସେଇଠି ମଉସାଙ୍କର ମନ ପୁରା ନିର୍ମଳ।
ହଁ,
ହନୁମାନ ଚାଳିଶା ହଉଛି, ଖାଇବା ପିଇବା।
ସରଳିଆ ଲୋକ ସିଏ।
ବହୁତ ତାଙ୍କ
ବଢ଼ିଆ ଲୋକ, ବଢ଼ିଆ ଲାଗିଲା ଖାଇକି।
ଖାଇକି ଭଲ ଲାଗିଲା,
ମସ୍ତ ଲାଗିଲା। ପାଣି ବି ଆସେ। ବସିଗଲେ ସବୁ ଆସିକି ଅଫିସରେ ହେଲା।
ଏଇଟା ହଉଛି ଅଫିସ।
ଏଇଟା ହେଲା ଅଫିସ। ଥଣ୍ଡା, ହଁ, ଥଣ୍ଡା ପାଣି ଆମକୁ ମୁନ୍ଦାଏ ମୁନ୍ଦାଏ ଦିଅ ମା, ଆମେ ପିଅଉଁ ଟିକେ ହେଲା। ଭାରି ଜୋରେ ଗରମ ଲାଗୁଛି। ଆମେ ପାଣି ପିଇକି କଲ୍ୟାଣ କରିବୁ, ତମ ପୁଅ ଝିଅଙ୍କର ଉନ୍ନତି ହେବ।
ଆପଣମାନେ କିଏ ଆମ୍ବ ଖାଇବା କଥା ଆସନ୍ତୁ।
ହଁ, ଆମ୍ବ କିଏ ଆପଣମାନେ ଖାଇବେ?
କଲ୍ୟାଣ କର। ଏଇଠି ଥିଲା ଅବସ୍ଥାରେ ଗୁଗୁଲିର ଗୋଟେ ବାଳକ ସନ୍ତାନ ଆସୁ। ଆମକୁ କଲ୍ୟାଣ କଣ କଣ ହବ? ଆମର ତ ହେଇଛି।
ନାଇଁ ନାଇଁ, ତମକୁ କଲ୍ୟାଣ କରିବା ତମର।
ହେଇକି ଦିଟା ଛୁଆ ଗଲା, ଏଇଠି ଶ୍ରାବଣୀର ହବ, ପୁଣି ଗୁଗୁଲିର ହଉ, ସେ ତାର ରହୁ କି ଯାଉ। ହଁ, ତାକୁ ଗୋଟେ ଭଗବାନ ସନ୍ତାନ ଦିଅନ୍ତୁ।
ଆର ବର୍ଷ ଡକା ହେଇଛି, ଏ ବର୍ଷ କାହିଁ କିଛି ହେଇନି, କହିବୁ କାଲି।
ସେ ଜାଣି ଶୁଣିକି କରିନି ନା ଆଉ।
ଆର ବର୍ଷ ଚୈତି ମଙ୍ଗଳବାର ଡକା ହେଇଛି।
ତାଙ୍କର ଅସୁବିଧା ଅଛି।
ଆସିବ କାଲି।
କୁନି ଆମର ଦେଖା ହେଲା, ଆମ ପଡ଼ିଶା ହେଲା। ଏଇ କୁନି ଦେଖା ହେଲା ଏଇଠି। ଏଇ ଜାନକୀ ବା, ହଁ, ଏଇ ଜାନକୀ ବା ଦେଖ, କୁନି ହରିକା କାଲି ଯିବେ ତମ ଘରକୁ ହେଲା। କ'ଣ ଆଣିବ? ଖଟା ପାଳଙ୍ଗ ଆଣିବେ। ଆମେ ଖୋଜି ଖୋଜି ଆସି ଏଇଠି ପହଞ୍ଚିଗଲୁ। ଏଇ ଜାଗାରେ କାମ ହେଉଛି ହେଲା। ଖୋଜି ଖୋଜି ଆସି ଆମେ ପହଞ୍ଚିଗଲୁ ଆଉ କୁନି ଯାହା ରହିଗଲା ଆମ ଭିଡ଼ିଓରେ। ଆଉ ଏଇଠି କାମ ହେଉଛି, ସମସ୍ତେ ଅଛନ୍ତି। ଟୁନା କୁନି ଫୁନି ସବୁ ଏଠି ଅଛନ୍ତି। ଆଉ ଖଟା ପାଳଙ୍ଗ ଶାଗ କାଲି ଜାନକୀ ବାହାରୁ ଆଣିବାକୁ ଯିବେ ଆଉ, ନାଇଁ କି? ରେଡ଼ି ହେବେ, ଜାନକୀ ବା ଦେଖିଦେବ, କୁନି ଅଛି। ଆଉ ଆମ ଗାଡ଼ି ବର୍ତ୍ତମାନ ଚାଲିଛି, ଆମେ ବୁଲାବୁଲି କରୁଛୁ। ବଢ଼ିଆ ବଢ଼ିଆ ଜାଗା ସବୁ ଅଛି ହେଲା। ଦେଖନ୍ତୁ, ଆମେ ଆପଣମାନଙ୍କୁ ଦେଖାଉଛୁ। ଏଇଟା ଗୋଟେ ନଈକୂଳ ରାସ୍ତା। ଆମେ ଦୁଇ ଜଣ ଯାକ ବାଇକ୍ ରାଇଡ଼ରେ ଯାଉଛୁ ବୁଲି ବୁଲିକା। କେତେ ବଢ଼ିଆ ଜାଗା ଏଇ ଦେଖନ୍ତୁ, ପୁରା ନଈ। ଏ ଡାହାଣ ପଟେ ଆମର ନଈ। ଏ ରୋଡ଼ ଏମିତି ବହୁତ ଲମ୍ବା ପର୍ଯ୍ୟନ୍ତ ଯାଇଛି ଆଉ ସଲିଡ଼ କାମ ବି ହେଇଛି ଏବେ। ଆମେ ଏଇ ରୋଡ଼ରେ ପୁରା ବଢ଼ିଆ ପବନ ଦେଉଛି ହେଲା। ଆମେ ଦୁଇ ଜଣ ଯାକ ବୁଲିବାକୁ ଯାଉଛୁ। ଏଇଠି ପରିବା ପତ୍ର ଦେଖ, ପୁରା ବିଲ ଫିଲ ସବୁ ପୁରା ହେଇଛି, ଫସଲ ଫସଲା ସବୁ ହେଇଛି। ବହୁତ ସାରା ଲୋକମାନେ ନିମ୍ବ କଢ଼ ବି ତୋଳୁଛନ୍ତି ଆଗରେ, ନାଇଁ କି? ନିମ୍ବ ଗଛ ପୁରା ଏକଦମ ଦୁଇଁ ଦେଲାଣି। ଭେଣ୍ଡି ଫେଣ୍ଡି ସବୁ ହେଇଛି। ବାବା, ନିମ୍ବ ଗଛରେ ତୋଳୁଛନ୍ତି ଲିମ୍ବ ସମସ୍ତେ। କେତେ ବଢ଼ିଆ ସୁନ୍ଦର ଜାଗା ହେଇଛି। ଇଆଡ଼େ କେବେ ଆମର ଆସିନଥିଲେ ନାଇଁ। ବିଲ ପୁରା ମସ୍ତ ବିଲ ହେଇଛି। ତା ଭିତରେ ଗୋଟେ କୁକୁଡ଼ା ଫାର୍ମ ବି ଅଛି ସେ ମଝିରେ। ରାସ୍ତା କିନ୍ତୁ ପୁରା ଚକାଚକ ଅଛି, ସଲିଡ୍ ରାସ୍ତା ଅଛି। ମସ୍ତ ପବନ ଦେଉଛି। ଆମେ ଯାଉଛୁ ବାଇକ୍ରେ ଦୁଇ ଜଣ ଯାକ।
ଗୋଟେ ହାଇ ସ୍ପିଡ଼ରେ ଗୋଟେ ସ୍କୁଟି ବି ଆସୁଛି। ରୋଡ଼ ପୁରା ଭଲ ହେଇଯିବାରୁ ଲୋକମାନେ ପୁରା ପ୍ରବଳ ଜୋରରେ ଗାଡ଼ି ଚଲାଉଛନ୍ତି। ଦେଖ, ସବୁ ଜହ୍ନି ଫନି ସାରୁ ଫାରୁ ସବୁ ହେଇଛି। ବହୁତ ଲମ୍ବା ପର୍ଯ୍ୟନ୍ତ ରାସ୍ତା ଦେଖାଯାଉଛି। ମସ୍ତ ମସ୍ତ ପବନ। ରୋଡ଼ ପୁରା ଚକାଚକ। ନଈ ପୁରା ଏକଦମ ଡାହାଣ ପଟେ ନଈ, ପାଣି ବି ଅଛି ନଈରେ, ନାଇଁ କି? ପାଣି ଦେଖାଯାଉଛି ନଈରେ। ଗଣ୍ଡ ଭଳିଆ ଲୋକ ବି ଗାଧଉଛନ୍ତି ସବୁ। ଏଠି ବହୁତ ସାରା ପରିବା ପତ୍ର ହେଇଛି। ବଢ଼ିଆ ନଜାରା କିନ୍ତୁ ସରିଯାଇଛି। ସୂର୍ଯ୍ୟଙ୍କ ନଜାରା କେମିତି ଅଛି ଦେଖ, ନାଇଁ କି? ପୁରା ନଈ ପଠାରେ ସୂର୍ଯ୍ୟ କିଛି ସମୟ ପରେ ବୁଡ଼ିଯିବେ। କେତେ ବଢ଼ିଆ ମସ୍ତ ନଜାରା ଅଛି। ଆମେ ବୁଲୁଛୁ, ଏଠି ବୁଲିବାକୁ ଆସିଛୁ। ସମସ୍ତଙ୍କୁ ଦେଖାଉଛୁ ଆଉ। ପବନ କିନ୍ତୁ ମସ୍ତ ହେଉଛି। ସୂର୍ଯ୍ୟଙ୍କୁ ଟିକେ ଦେଖେଇଦେ ବଢ଼ିଆ।
ସୂର୍ଯ୍ୟ ଚାଲିଛନ୍ତି, ଆମେ ବି ଚାଲୁଛୁ।
ବଡ଼ ବାଟ ଚାଲ। ଏଇଭଳିଆ ଜାଗାରେ ସବୁ ଘର ମସ୍ତ। କହୁନୁ ସେ ବିଷୟରେ କିଛି କଣ କହିଲେ ସିନା କଥା ସୂର୍ଯ୍ୟ କଣ।
ସୂର୍ଯ୍ୟ ଚାଲିଛନ୍ତି, ଆମେ ବି ଚାଲୁଛୁ।
ଭଲ ଦେଖାଯାଉଛି।
ହୁଁ।
ବଢ଼ିଆ ହେଇଛି। ବଡ଼
ହଁ।
ବଢ଼ିଆ ହବ।
ଦେବଟା ପୁଣି ଆସିବ।
ମସ୍ତ।
ପାଖରୁ ଆମେ ନଉନି, ଦୂର ବାଟକୁ ଆସିବ।
ସବୁ କାମ କରୁଛନ୍ତି, ଟ୍ରାକ୍ଟର ବି ଚାଲିଛି। ଆଜି ଯାହା ଯାହା ଥିଲା ସବୁ ଆମେ ଭିଡ଼ିଓରେ ଦେଖେଇଦେଲୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତେ ଜାଣିପାରିବେ ହେଲା ଆମେ କୁଆଡ଼େ କୁଆଡ଼େ ବୁଲିଲୁ, କ'ଣ କଲୁ। ଆଉ ବହୁତ ସାରା ଲୋକ ଆମ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଆମ ଚ୍ୟାନେଲର ଡେସ୍କ୍ରିପସନ୍ରେ ଫେସବୁକ୍ ଲିଙ୍କ୍ ଅଛି, ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ଆଉ ଗୋଟେ ଚ୍ୟାନେଲର ଲିଙ୍କ୍ ଅଛି, ତାକୁ ମଧ୍ୟ ଯାଇକି ଦେଖିବେ। ସବୁଠୁ ବଡ଼ କଥା ହେଲା, ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓକୁ ଦେଖୁଛନ୍ତି ଆମେ ତ ଜାଣିପାରୁନୁ। କମେଣ୍ଟରେ ନିଶ୍ଚିନ୍ତ ଲେଖିବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମେ ଜାଣିପାରିବୁ। ତାହେଲେ କ'ଣ କହିବୁ ଆଜି ଭିଡ଼ିଓ ପାଇଁ କ'ଣ କହିବୁ କହ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ତ ଗୋକୁଳି, ତା ନାଁ ହେଲା ତ ଗୀତା। ଆଉ ହେଲା, ଆଜି ପାଇଁ ଆମେ ଏଇଠି ରହୁଛୁ। ନମସ୍କାର ସମସ୍ତଙ୍କୁ, ଆଉ ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ ସମସ୍ତଙ୍କୁ ଟାଟା, ବାଏ ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁଣି ବଢ଼ିଆ ବଢ଼ିଆ ଭିଡ଼ିଓ ଆଗାମୀ ଦିନରେ ଆଣିବୁ। ଆମେ ଟିକେ ଫ୍ରି ହେଲା ପରେ ବୁଲାବୁଲି କରିବୁ। ହଁ, ବଢ଼ିଆ ବଢ଼ିଆ ସବୁ ଜାଗା, ବଢ଼ିଆ ବଢ଼ିଆ ମନ୍ଦିର, ବଢ଼ିଆ ବଢ଼ିଆ ଜାଗା ସବୁ ଆପଣମାନଙ୍କୁ ଆମେ ବୁଲିବୁ, ପ୍ଲସ୍ ଆପଣମାନଙ୍କୁ ଦେଖେଇବୁ। ଆଉ ଅନଲକ୍ ଲାଇଫ୍ର ମିଟିଂ ଜାଗାଏ ଜାଗାଏ କରିବୁ। ଆଉ ଅନଲକ୍ ଲାଇଫ୍ ଆପଣମାନେ କରନ୍ତୁ, ବହୁତ ବଢ଼ିଆ ଇନକମ୍ କରିପାରିବେ ଆଉ ଲଙ୍ଗ୍ ଲାଇଫ୍ ଇନକମ୍ କରିପାରିବେ। ଏମିତି କିଛି ଜିନିଷରେ ଆମେ କାମ କରୁଛୁ ଯେଉଁଟାକି ମାନେ ଭାରତ ବାହାରର company, digital bank, robotic bank ହେଲା, ତା ମାଧ୍ୟମରେ ଆମେ କରିକି ପଇସା ଇନକମ୍ କରୁଛୁ। ଅଟୋମେଟିକ୍ ଆପଣମାନେ ବି କମେଇ ପାରିବେ ଆଉ କରିପାରିବେ। ଆମମାନଙ୍କ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି ଆମ ସହିତ, ତାହେଲେ ନିହାତି କମେଣ୍ଟରେ କହିବେ ହେଲା। ଏଇ ଭିଡ଼ିଓ ଚ୍ୟାନେଲରେ ଭିଡ଼ିଓ ଅଛି, ତାକୁ ଯାଇକି ବି ଦେଖିପାରିବେ। ଅନଲକ୍ ଲାଇଫ୍ କ'ଣ, କେମିତି ପଇସା ଇନକମ୍ ହୁଏ, ସେସବୁ ଜିନିଷ ବିଷୟରେ ଜାଣିପାରିବେ ନା କି? ହେଲା, ଆଜି ପାଇଁ ଆମେ ଏଠି ରହିଯାଉଛୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ ଆଉ